ଡ଼ିଆଇଜି ଆଶିଷ ସିଂଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ଆଶିଷ ସିଂ ବିଜେଡିର ନିର୍ବାଚନୀ ପ୍ରଚାର କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ସିକ୍ୟୁରିଟି ଇନଚାର୍ଜ ଥିବା ଆଶିଷ ସିଂ ଅର୍ଥନୈତିକ ଅପରାଧ ଶାଖାର ଅଫିସ ଚଳାଉଛନ୍ତି। ହେଲେ ସରକାରୀ ଅଫିସର ହେବା ସତ୍ତ୍ୱେ ବିଜେଡିର ରାଜନୈତିକ କାମ କେମିତି କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ତେଣୁ ଡ଼ିଆଇଜି ଆଶିଷ ସିଂଙ୍କ ମୋବାଇଲ ଜବତ କରି ଯାଞ୍ଚ କରାଯାଉ ଏବଂ ଆଶିଷ ସିଂଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଓଡ଼ିଶା ବାହାରକୁ ବଦଳି କରାଯାଉ ବୋଲି ଦାବି କରିଛି ଦଳ।
ସେ ଷ୍ଟିଲ୍ ଫ୍ରେମ୍ ଅଫ୍ ବ୍ୟୁରୋକ୍ରାସି ଆଜି ଦୁର୍ବଳ ହୋଇଯାଇଛି। ତାହା ଏ ଦେଶର ଯେଉଁ ବିଶ୍ୱାସ ଅଛି, ଯେଉଁ ଏ ଦେଶର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ବିରୁଦ୍ଧରେ ଏକ ସଙ୍ଗୀନ ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ରରୁ ଏ ଦେଶକୁ, ଏ ରାଜ୍ୟକୁ, ଏ ଗଣତନ୍ତ୍ରକୁ ମୁକ୍ତ କରିବା ପାଇଁ ଆମେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲୁ।